ଯଦି ଆମେ ଗୋଟିଏ ବି ଶୁଖିଲା ମୋର ହସ ଫୁଟେଇ ପାରିଲେ, ତାହେଲେ ମୋତେ ଲାଗିବ ଯେ ମୁଁ ଭଦ୍ରକକୁ ଆସିଲି ଆଉ ମୋତେ ଏତେ ସୁନ୍ଦର ଗୋଟେ ଆର୍ମି ମିଳିଛନ୍ତି, ଯେଉଁ ଆର୍ମି ମିଶିକି ମୁଁ ଆଉ ଆମେମାନେ ମିଶିକି ଭଦ୍ରକରେ ବହୁତ ଗୁଡ଼ିଏ ହସର ମୁହଁ।
ଏମିତି ଠାକୁରଟିଏ ଭଗତ ହାତରୁ ସ୍ନେହରେ ମାଗିକି ଖାଏ।
ବହୁତ ଖୁସି ଲାଗୁଛି। ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଆମର, specially thanks to collector sir ଏବଂ ଆମର MLA sir ଏବଂ ଯେତେ ବି ଆମର ପୋଲିସ କର୍ମଚାରୀମାନେ ଅଛନ୍ତି, ଏତେ ସୁନ୍ଦର ଆୟୋଜନ କରିଛନ୍ତି, ବଢ଼ିଆ ସୁରକ୍ଷା ସମସ୍ତଙ୍କୁ ଦେଉଛନ୍ତି। ଏବଂ ଏମିତି ମୁଁ ଚାହୁଁଛି ଭଦ୍ରାୟଣୀ 2023, 2024 ଏମିତି ଆଗେଇ ଚାଲୁ, ବହୁତ ବର୍ଷ ବର୍ଷ ଧରି ଏମିତି ପ୍ରୋଗ୍ରାମ୍ ହେଉଥାଉ। ଏବଂ ଏତେ ଜନସମୁଦ୍ର ଏଠି ଅଛନ୍ତି ଆଜି, ଯେମିତି ଲାଗୁଛି ପୁରା ଭଦ୍ରକ ଜିଲ୍ଲା ଆଜି ଏଠି ପହଞ୍ଚି ଯାଇଛି। ତ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ ଏବଂ ବହୁତ ବହୁତ ଭଲ ପାଇବା ସମସ୍ତଙ୍କୁ।
ଭଦ୍ରକର ଜିଲ୍ଲା ମହୋତ୍ସବକୁ ଆଜି ଆସିଛୁ। ଏଠି ଯେଉଁ ପ୍ରକାର ଦର୍ଶକଙ୍କର ଭଲ ପାଇବା ମିଳିଛି, ସେଇଟା ବୋଧେ ଜୀବନଯାକ ପାଇଁ ମନେ ରହିବ। ଜନସମୁଦ୍ରରେ ଆଜି ଏଇ ନେହେରୁ ଷ୍ଟାଡ଼ିୟମ୍ ଭର୍ତ୍ତି ହେଇଯାଇଛି ଆଉ ପ୍ରତ୍ୟେକଟି ଦର୍ଶକଙ୍କ କରତାଳି, ତାଙ୍କର ଯେଉଁ ପାଟିରୁ ଯେଉଁ ଆମ ପାଇଁ ଭଲ ପାଇବା ବାହାରୁଥିଲା, ସେଗୁଡ଼ାକ ସବୁଦିନ ପାଇଁ ମନରେ ରହିବ। ଆଉ ବହୁତ ବହୁତ ଧନ୍ୟବାଦ ବି ଭଦ୍ରକକୁ, କାହିଁକିନା ମୋର କ୍ୟାରିୟର ଯେବେଠୁ ଆରମ୍ଭ ହୋଇଥିଲା ପାଗଳ ପ୍ରେମୀ, ସେବେଠୁ ଆଜି ପର୍ଯ୍ୟନ୍ତ ଭଦ୍ରକରୁ ଯେଉଁ ପ୍ରକାର ମୋତେ ସ୍ନେହ ଆଉ ସପୋର୍ଟ ମିଳେ, ସେଇଟା ବୋଧେ ବହୁତ ବିରଳ। ତ ମୁଁ ବହୁତ ବହୁତ ଋଣୀ ଭଦ୍ରକବାସୀଙ୍କ ପାଖରେ।